ଗରିବ ହିତାଧିକାରୀଙ୍କ ପାଇଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା। କିନ୍ତୁ ରାଜ୍ୟର ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ସ୍ୱପ୍ନ। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପଥରଟେକା ଗାଁର ଦିବ୍ୟାଙ୍ଗ ଯଦୁମଣି। ସବୁ ସରକାରୀ ଯୋଜନାରୁ ବଞ୍ଚିତ ଥିବାବେଳେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଯଦୁମଣି ଓ ତାଙ୍କ ପରିବାର।
ଏ ହେଉଛନ୍ତି ଯଦୁମଣି କୁମ୍ଭାର। 5 ବର୍ଷ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ଯଦୁମଣି। ବିଭିନ୍ନ ଡାକ୍ତରଖାନା ବୁଲି ଚିକିତ୍ସା କରାଇଲେ, ହେଲେ କିଛି ଲାଭ ହେଲାନି। ଅଣ୍ଟା ପୁରା ବଙ୍କା ହୋଇଗଲା। କାମଧନ୍ଦା ଦୂରର କଥା, ଚଲାବୁଲା ବି କରିପାରୁନାହାନ୍ତି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଅଚଳ ହେବା ପରେ ଏବେ ସ୍ଥିତି ସାଂଘାତିକ। ଏଭଳି ସଙ୍କଟ ବେଳେ ପ୍ରକୃତି ଦାଉ ସାଧିଛି ଯଦୁମଣିଙ୍କୁ। ଗତ ବର୍ଷାରେ ଯଦୁମଣିଙ୍କ ଘର ଭାଙ୍ଗିଯାଇଛି। ସେବେଠୁ ପଲିଥିନ୍ ତଳେ ପଡ଼ି ରହିଛନ୍ତି ପୁରା ପରିବାର। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଯଦୁମଣି।
ମୁଇଁ ହଉଛେ ଗରିବ ଲୋକଟେ। 5 ବର୍ଷ ହେଲାନ ବେମାର ପଡ଼ିକିରି, କାଁ ବେମାର ହେଇଗଲା ରହିଗଲି। ଛୁଆ ପିଲା ମୋର ଯୁଡ଼େ ଅଛନ୍ ଆର୍ ମୁଇଁ 5 ବର୍ଷ ହେଲାନ କିଛି କରି ନାଇଁ ପାରିଲି। ମୁଁ ଘର ଦ୍ୱାର ବି ନେଇନ, ପାନି ଭିଜିକି ରହୁଛେଁ। ସରକାର ପଲିଥିନ୍ଟେ ଦେଇଛନ୍ ଆର୍ ଏ ଅଫିସରୁ, ସେ ପଲିଥିନ୍କେ ଡାବିକି ରହୁଛେ ଆଜ୍ଞା। ଆର୍ ମୋର୍ କମାର ଲୋକ କିଛି ନେଇ। ମୋତେ ଘର ଘୁରା ଗୋଟେ ଦେତେ କିମ୍ବା ହସ୍ପିଟାଲରେ ଆଡ଼ମିଟ୍ କରିକି ଟିକେ ସାହାଯ୍ୟ କଲେ ମୁଇଁ ଭଲ୍ ହେତା ବୋଲିକିରି ଆପଣଙ୍କୁ କହୁଛେ ସାର୍।
ତାରୁ ଦୁର୍ବଳ ହେଇକରି ଯେନ୍ତା ପଡ଼ିକରି ରହିଗଲେ, ଆମେ କରି କମି କରି ଖାଇଗଲେ ପାରୁନୁ ନାଇଁ, ତାହାକୁ ଯତ୍ନ ନଉଛୁଁ। ଘର୍ ବି ନେଇ ରହିବାର୍ ଲାଗି, ପାଣିରେ ରହୁଛୁଁ। ଛୁଆ ପୁଦା ତିନିଟା ପାଇଥିନୁ ବି ଚଲାବାର୍ ଲାଗି ବି ନେଇ, ତାଙ୍କ ଠାନେ ମୁଇଁ ରହିଯାଉଛି। ସରକାର କେ ଆସେନି, ମୋର୍ ପିଲା ଛୁଆ ଦୁଇଟା ଅଛନ୍, ଗୋଟେ ସୁବିଧା କରୁନ୍, ଘରଟେ ଆଜ୍ଞା ଦଉନ୍ ଆମକୁ। ଅସୁବିଧାରେ ପଡ଼ିକରି ଆମେ ମା ଜଞ୍ଜାଲ ପଡ଼ିଛୁଁ।
ଜମିବାଡ଼ି କିଛି ନଥିବା ବେଳେ ଯଦୁମଣି ଦିବ୍ୟାଙ୍ଗ, ହେଲେ କୌଣସି ବି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି ସେ। ଦିବ୍ୟାଙ୍ଗ ଭତ୍ତାଠାରୁ ବିପିଏଲ୍ ତାଲିକା ଯାଏଁ କେଉଁଠି ବି ତାଙ୍କ ନାଁ ନାହିଁ, ଯେଉଁଥିପାଇଁ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରି ପକ୍କା ଘରର ବ୍ୟବସ୍ଥା କରାଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି ବିଡିଓ।
ସେ ତ ବହୁତ ଅସୁବିଧାରେ ଅଛନ୍ ଆଉ ତାଙ୍କର କମାବାର୍ ଲାଗି ଲୋକ୍ କେହି ନାଇଁନ। ସେ ଜଣେ ଏକା କମାବାର୍ ଲୋକ୍ ଥିଲେ। ତାକର୍ ଲାଗି କିଛି ମେଡ଼ିକାଲ ଫେଡ଼ିକାଲ ଖର୍ଚ୍ଚ ଦେଲେ କିମ୍ବା ତାର ଘର ଲାଗି ଘର ଗୁଡ଼ା ଦେଲେ ହବା। ବିଭିନ୍ନ ସରକାର ତ ବିଭିନ୍ନ ଜାଗାରେ ଘରର ସୁବିଧା କରୁଛେ, କିନ୍ତୁ ୱାର୍ଡ଼ ଭିତରେ ରହିଛନ୍ତି ମାନେ ତାକର୍ ଲାଗି କିଛି ଘର ଗୁଡ଼ା ସୁବିଧା ହେଲେ ଭଲ ହେତା।
ଆପଣଙ୍କଠୁ ଏ ଖବର ପାଇଲା ପରେ ଯଦି ସେ ଆମର ସେ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆମେ ତାଙ୍କୁ ଘର ଦେଇପାରିବା। ଆମର ପରମାନେଣ୍ଟ ୱେଟ୍ ଲିଷ୍ଟରେ ତା ନାଁଟି ଆମେ ଦେଖିବୁ ଏବଂ ତଦନ୍ତ କରିକି ଆମେ ତାଙ୍କ ଘର ପାଇଁ ବ୍ୟବସ୍ଥା କରିବୁ ଏବଂ ନିଶ୍ଚିତ ଭାବରେ ସେ ଘର ପାଇବେ ଯଦି ସେ ଲିଷ୍ଟରେ ନାଁ ଅଛି। ଯଦି ନଥାଏ, ତାହେଲେ ଆମେ ବିଜୁ ପକ୍କା ଘର ସ୍ୱତନ୍ତ୍ରରେ ତାଙ୍କୁ ସ୍ଥାନିତ କରି ଘର ଆମେ ଦେବୁ।
ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।